ମହାରାଜ ବୀରାଦି ବୀରବର ମୁକ୍ତାଗଡ଼ ରାଜେଶ୍ୱର ଆଜି ମହାସଭାକୁ ପଦାର୍ପଣ କରୁଛନ୍ତି। ସାବଧାନ, ସାବଧାନ, ସାବଧାନ। ତେବେ ମହାରାଜା ଆସିବାର ସମୟ ହେଲାଣି। ତେବେ ମୁଇଁ ଯାଏ, ପ୍ରଜାବାସୀଙ୍କୁ ତ ମୁଁ ସାବଧାନର ସମାଚାର ଦେଇଦେଇଛି। ତେବେ ଯାଏ ମୁଇଁ।
ଓହ, ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ମୁକ୍ତାଗଡ଼ ରାଜ୍ୟ।
ମହାରାଜ।
ଆବାହନ ମାନ କାଳରୁ ମୋର ପୂର୍ବପୁରୁଷମାନେ ଶାସନ କରି ଆସୁଛନ୍ତି ଏହି ରାଜ୍ୟକୁ।
ମହାରାଜ। ହଁ ମହାରାଜ।
ତାଙ୍କ ଅନ୍ତରେ ଉତ୍ତରାଧିକାରୀ ହୋଇ ଧନ୍ୟ ଧନ୍ୟ ମଣେ ନିଜକୁ ମୁଁ ନିଜେ। ଅର୍ଘ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାଉଛନ୍ତି ପ୍ରଜାବର୍ଗେ ମୋହର। ଶାନ୍ତି ମୈତ୍ରୀ ଅଛି ଯାର ଶାସନରେ। ତଥାପି ହେ ମହାମନ୍ତ୍ରୀ ଧର୍ମବନ୍ତ।
ମହାରାଜ।
ପଚାରୁଛି ମୁଁ ଆଜି, ଅଛି କି ଦୁଃସମ୍ବାଦ ମମ ଶାସନ କ୍ଷେତ୍ରେ?
ମହାରାଜ, ଆପଣଙ୍କ ଶାସନ ବଳରୁ ପ୍ରଜାବାସୀ ଅଛନ୍ତି କୁଶଲେ। ମହାରାଜ, ଆପଣ ପରି ରାଜା ଯଦି ଯୋଉ ଦେଶରେ ରାଜ୍ୟ ଶାସନ କରନ୍ତି, ସେଇ ରାଜ୍ୟର ପ୍ରଜାବାସୀମାନଙ୍କର କି ଅଭିଯୋଗ ଥାଇପାରେ ମହାରାଜ? ମହାରାଜ, ନାହିଁ ପ୍ରଜାବାସୀଙ୍କର କିଛି ଅଭିଯୋଗ ମହାରାଜ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ ଧର୍ମବନ୍ତ।
ମହାରାଜ।
ଶୁଣି ମମ କିରତି ବୃତ୍ତାନ୍ତ ଆନନ୍ଦରେ ଆନନ୍ଦରେ ଫୁଲି ଉଠେ ଛାତି।
ହଁ ମହାରାଜ, ତା ମୁଁ ଅନୁକରଣ କରୁଛି।
ମହାମନ୍ତ୍ରୀ।